ସାଂସ୍କୃତିକ କାର୍ଯ୍ୟକ୍ରମକେ ମୁଁ ଉଦିତ ମିଶ୍ର ଆପଣମାନଙ୍କୁ ସ୍ୱାଗତ କରୁଛି। କପିଳ ସଂଗୀତ କୁହେ, ଦେଶମାନଙ୍କ ମଧ୍ୟରେ ଶ୍ରେଷ୍ଠ ହେଉଛି ଆମ ଦେଶ ଭାରତ ଓ ଭାରତରେ ଶ୍ରେଷ୍ଠ ହେଉଛି ଆମ ରାଜ୍ୟ ଉତ୍କଳ। ଉତ୍କଳ ପରି ରାଜ୍ୟ ଏ ମହିରେ ନାହିଁ। ଐତିହ୍ୟ, ପରମ୍ପରା ଓ କଳା ସଂସ୍କୃତି ଏହାର ଅମ୍ଳାନ ଦୀପ୍ତି ସ୍ତମ୍ଭ, ଯାହା ଆଜିର ଯୁଗରେ ଆମ ସୁନ୍ଦର ଓଡ଼ିଆ ଅସ୍ମିତା। ଏହାର ଲୋକକଳା, ଲୋକଗୀତ ଓ ଲୋକନାଚ ଏହାକୁ ସମଗ୍ର ବିଶ୍ୱ ଦରବାରରେ ପ୍ରଦାନ କରିଛି ସମୃଦ୍ଧ ଓଡ଼ିଶାର ମାନ୍ୟତା। ତେବେ ସେ କଳାହାଣ୍ଡିର ମାଣିକେଶ୍ୱରୀ ଛତର ଯାତ୍ରା ହେଉ କିମ୍ବା ଖୋର୍ଦ୍ଧାଗଡ଼ର ପାଇକ ନାଚ, କେନ୍ଦ୍ରାପଡ଼ାର ଘୋଡ଼ା ନାଚ ସାଙ୍ଗକୁ ଝଙ୍କଡ଼ ପୀଠର ଘଣ୍ଟପାଟୁଆ, ଗଞ୍ଜାମର ବାଘ ନାଚ ଓ ଯୋଡ଼ି ଶଙ୍ଖ ସାଙ୍ଗକୁ ସମ୍ବଲପୁରର ସମ୍ବଲପୁରୀ ନାଚ। ତେବେ ଆସନ୍ତୁ ଦର୍ଶକ ବନ୍ଧୁ, ଆଜିର ଏହି ସାଂସ୍କୃତିକ କାର୍ଯ୍ୟକ୍ରମ ମାଧ୍ୟମରେ ଲୋକକଳା ରଙ୍ଗୀନ ଦୁନିଆର ମଜା ନେବା ଓ ସମୃଦ୍ଧ ଓଡ଼ିଶାର ଐତିହ୍ୟକୁ ଗର୍ବର ସହିତ ମନେ ପକାଇବା। ଆପଣମାନଙ୍କୁ ପୁଣି ଥରେ ମୋର ଧନ୍ୟବାଦ ଓ ନମସ୍କାର।
ଗୋବିନ୍ଦ ପଖାଳ କଂସା ଯାହାର ପରିଚୟ, ସଞ୍ଜ ହେଲେ ଯୋଉଠି ମୋ ମା ଜାଳେ ଚଉରା ମୂଳରେ ପୁଣ୍ୟ ସଞ୍ଜବତୀ, ଆଉ ଭାଗବତ ଟୁଙ୍ଗିରେ ଶୁଭେ ହରେ କୃଷ୍ଣ ହରେ ରାମ ସାଙ୍ଗକୁ ମନବୋଧ ଚଉଦିଶା। ଯେଉଁ ମାଟିର ପାଇକ ଜାତି, କଳା ଓ ସଂସ୍କୃତି ବିଶ୍ୱ ଦରବାରରେ ପ୍ରତିଷ୍ଠିତ, ଇଏ ହେଉଛି ସେଇ ମୋ ଚିର ଚର୍ଚ୍ଚିତ ଓଡ଼ିଶା, ମୋ ଚିର ଚର୍ଚ୍ଚିତ ଓଡ଼ିଶା।